ଅଭାବୀ ପରିବାରକୁ ସହାୟତା ଦେଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସହାୟ ଆଦିକନ୍ଦ ବାରିକଙ୍କ ଘରେ ପହଞ୍ଚି ହେଲ୍ପ ଫର୍ you ଫାଉଣ୍ଡେସନର କର୍ମକର୍ତ୍ତାମାନେ ସହାୟତା ପ୍ରଦାନ କରିଛନ୍ତି। ଆଦିକନ୍ଦ ଗରିବ ପୁଅ ବୋହୂ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ପଡ଼ୋଶୀଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଥିଲେ। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ହାଇଦ୍ରାବାଦରୁ ପଳାଇ ଆସି ଘରେ ପଡ଼ି ରହିଛନ୍ତି। ରୋଜଗାର ନଥିବାରୁ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ କିଛି ଆର୍ଥିକ ସହାୟତା ସହିତ ପରିବାରକୁ ନୂତନ ବସ୍ତ୍ର ଏବଂ କୁନି ଝିଅ ପାଇଁ ପାଠ୍ୟ ସାମଗ୍ରୀ, ରାସନ ଇତ୍ୟାଦି ପ୍ରଦାନ କରିଛନ୍ତି।
ସଦସ୍ୟ ଆଉ ତଥା ମୁଁ ଆଉ ତାଙ୍କ ପାଖରେ ଆସିକି ପହଞ୍ଚିଥିଲୁ। କିଛି ରେସନ୍ସ ଆଉ ଲୁଗାପଟା ଆଉ କିଛି ଛୁଆ ପଢ଼ିବା ପାଇଁ ଖାତା କଲମ ଏବଂ 6000 ଟଙ୍କାର ଅର୍ଥରାଶି ଆମେ ପ୍ରଦାନ କରିଛୁ ଆଉ ଆମର ଶକ୍ତି ଅନୁସାରେ, ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କୁ ପ୍ରଭୁ ଜଗନ୍ନାଥ, ମା ତାରିଣୀ ଶୀଘ୍ର ଆରୋଗ୍ୟ କରାନ୍ତୁ। ଏବଂ ଆପଣମାନଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରିବି ଯେ କି ଆମେ ଗୋଟିଏ ନମ୍ବର ସେ ପରିବାରର ଦେବୁ। ଆପଣ ଯାହା ଚାହିଁବେ, ଆପଣଙ୍କର ସାହାଯ୍ୟ ଡାଇରେକ୍ଟ ସେ ପରିବାରକୁ ଆସିବ ଏବଂ ସେ ନିଶ୍ଚିତ ଭାବରେ ଶୀଘ୍ର ଆରୋଗ୍ୟ ଲାଭ କରିବେ।
ବାହାରକୁ ରୋଜଗାର କରିବାକୁ ଯାଇ ଆଜି ତାଙ୍କ ଗ୍ୟାସ୍ ଟାଙ୍କି ଫାଟି ତ ତାଙ୍କ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବିଛଣାରେ ପଡ଼ିଛନ୍ତି। ତ ତାଙ୍କର ଗୋଟେ ଝିଅ ଅଛି, ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ତାଙ୍କ ପାଖରେ ଛିଡ଼ା ହେବା ପାଇଁ କେହି ବି ନାହାନ୍ତି। ମୋର ଏତିକି ଅନୁରୋଧ, ହେଲ୍ପ ଫର୍ ଫାଉଣ୍ଡେସନ୍ ତାଙ୍କର ଏଇ ଅସୁବିଧା ବେଳରେ ଯେମିତିକା ଆସିକି ଭାଇ ଭଉଣୀ ଭାବିକି ଯେ କର୍ତ୍ତବ୍ୟ ତୁଲଉଛନ୍ତି, ସାରା ଓଡ଼ିଶାବାସୀ ଏବଂ ସରକାରକୁ ଏତିକି ଅନୁରୋଧ ଯେ ସେ ତାଙ୍କୁ ମାନେ ବି ଯେମିତିକା ଦେଖିକି ୟାଙ୍କୁ ସାହାଯ୍ୟ ସହଯୋଗ।